ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ମୁଁ ଏମ୍ଆଇଏଲ୍ର 10th କ୍ଲାସ୍ର ଗୋଟେ ସେଟ୍ ଡିସ୍କସନ୍ କରିଥିଲି ଓସ୍ତା ଟେଷ୍ଟ ପେପରର। ଆଜି ଆମେ ସେ ଓସ୍ତା ଟେଷ୍ଟ ପେପର ସେକେଣ୍ଡ ସେଟ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇ ଦେଖ, ମନରେ କେଉଁ ତୃଷା ନେଇ ଉଷା ଦେବୀ ବାଲ୍ମୀକିଙ୍କ ଆଶ୍ରମକୁ ଆଗମନ କରିଛନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ସି, ଜାନକୀଙ୍କ ଦର୍ଶନ। କାହାର ଡାକ କବିଙ୍କୁ ବୁକୁକୁ ଫୁଲାଇ ଆଖିକୁ ଭୁଲାଇ ଦେଇଥିଲେ? ମାଟିର ମା, ଗଛଲତା, ସନ୍ତାନ, ବଣପକ୍ଷୀର। କେଉଁଟା ନା ବଣପକ୍ଷୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହଜିଥିବା କେଉଁ ଜିନିଷ ଖୋଜିଦେବା ନିମନ୍ତେ କବି ଅନୁରୋଧ କରିଛନ୍ତି? କେଉଁ ଜିନିଷ ନା ଚେତନାର ଚାବିକାଠି। ବାଲ୍ମୀକିଙ୍କ ଆଶ୍ରମକୁ ଉଷା କେଉଁ ସମୟରେ ଆଗମନ କରିଛି? କେଉଁ ସମୟରେ ଆଗମନ କରିଛି? ମଙ୍ଗଳମୟ ମୁହୂର୍ତ୍ତରେ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛି? କିଏ ସଙ୍ଗୀତ ଗାନ କରିଛି? ସୁରଭି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଉଷା କାହାର ବିଧ୍ୱଂସୀ ବୋଲି ଜାନକୀ ତାଙ୍କୁ ପ୍ରଶଂସା କରି କହିଛନ୍ତି? ତା ଆନ୍ସର ହେଲା କ'ଣ ନା ତିମିର। ମାଟି ମା ସନ୍ତାନମାନଙ୍କର କ'ଣ ସବୁ ଭୁଲିଯାଏ? କ'ଣ ସବୁ ଭୁଲି ଯାଇଥାଏ ନା ରାଗ ରୋଷ। ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ଆନିତ? ତା ଆନ୍ସର ହେଲା କ'ଣ ନା ଚତୁର୍ଥ ସର୍ଗରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମରୁପଥରେ କବି କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି? କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି ନା ନିର୍ଝର। କବି ତାଙ୍କ ଛାତିକୁ ନିଦା କରିବା ପାଇଁ ମାଟି ମାଆକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି ନା ଅମାପ ଧୈର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ? ତା ଆନ୍ସର ହେଲା କ'ଣ ନା ନିର୍ବିକଳ୍ପ ସମାଧିର। କେଉଁ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ସହଜରେ ଲୋକଙ୍କ ମଧ୍ୟରେ ବିସ୍ତୃତ ହୋଇପାରିନଥାଏ? ତା ଆନ୍ସର ହେଲା କ'ଣ ନା ବିଦେଶୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରେନଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? କେତେ ବର୍ଷ ବେଳେ ନା 21 ବର୍ଷ ବେଳେ। 22 ବର୍ଷରେ କ'ଣ ସ୍ୱାମୀ ପରମହଂସଙ୍କର, ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହୋଇଥିଲା। ଜଗତରେ କେଉଁ କାର୍ଯ୍ୟ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା ନା ସବୁ ମହାନ କର୍ମ। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ଅନୁଭୂତିରୁ ଜୀବନ୍ୟାସ ପାଇଁ କ'ଣ ହୋଇଥାଏ? କ'ଣ ହୋଇଥାଏ ନା କ୍ରିୟାଶୀଳ ହୋଇଥାଏ। ବରକୋଳି ଗଛ କେଉଁଠାରେ ଉଧେଇ ପାରେ ନାହିଁ? କେଉଁଠାରେ ବରକୋଳି ଗଛ ଉଧେଇ ପାରିନଥାଏ ନା ବଡ଼ ଗଛ, ବଡ଼ ବରଗଛ ତଳେ। କେଉଁମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ? କେଉଁମାନଙ୍କୁ ନା ସମୂହ ଜନତାକୁ। ବଥ ସିନା ବଥାଏ, କିନ୍ତୁ କ'ଣ ବଥାଇ ନଥାଏ? କେଉଁଟା ବଥାଇ ନଥାଏ? ତା ଆନ୍ସର ହେଲା କ'ଣ ନା ଅପସନ୍ ଡି, ଆବୁ। ମାତୃଭାଷା ସମ୍ପର୍କରେ କାହା ଦୃଷ୍ଟିଭଙ୍ଗୀ ଖୁବ୍ ପ୍ରାକ୍ଟିକାଲ ଥିଲା? କାହାର ଖୁବ୍ ପ୍ରାକ୍ଟିକାଲ ଥିଲା ନା ରବୀନ୍ଦ୍ରନାଥ ଟାଗୋର ଆଉ ଗାନ୍ଧୀଙ୍କର। ଓଡ଼ିଆ ସାହିତ୍ୟ ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଲା କ'ଣ ନା ବିବେକୀ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅକ୍ଷୟ କରିଥିଲେ ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସ କ'ଣ? ପ୍ରଥମ ଉପନ୍ୟାସ ହେଲା କ'ଣ ନା ଭୀମ ଭୂୟାଁ। ଧରମା କେଉଁଠାରେ ଝାସ ଦେଲା? ଧରମା କେଉଁଠାରେ ଝାସ ଦେଇଥିଲା ନା ସମୁଦ୍ରରେ। ଅଧିକ ଦିନ ଯୁଦ୍ଧ ଚାଲିଥିବାରୁ ମଗଧ ସେନାଙ୍କର କ'ଣ ଶେଷ ହେଲାଣି ବୋଲି ଅଶୋକ ନିଜ ମହାମନ୍ତ୍ରୀଙ୍କୁ କହିଛନ୍ତି? କ'ଣ ଶେଷ ହେଲା ବୋଲି ନା ରସଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନ୍ଦିର ଚଉତରା କେଉଁ ଖେଳ ଚାଲିଥିଲା? ମନ୍ଦିରର ଚଉତରା କେଉଁ ଖେଳ ଚାଲିଥିଲା ନା ପଶା। ଅଶ୍ୱତ୍ଥ ଗଛ ମୂଳେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ କିଏ ଚିନି ଗୁଡ଼ ଥୋଇଥାନ୍ତି? କିଏ ଥୋଇଥାନ୍ତି ନା ସୁରଜମଲ୍ଲ ମାରୁଆଡ଼ିର ବାପା, ସୁରଜମଲ୍ଲ ମାରୁଆଡ଼ିର ବାପା। ବସ୍ରୁ ଓହ୍ଲାଇ ନଟବର ବାବୁ କାହା ଦୋକାନ ଆଡ଼କୁ ମୁହାଁଇଲେ? କେଉଁ ଦୋକାନ ଆଡ଼କୁ ନା ହରିଗୁଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବରଗଛର ପ୍ରତୀକ ଭାବେ ଗଳ୍ପରେ କାହାକୁ ଅବତରଣ କରାଯାଇଛି? କାହାକୁ ଅବତରଣ କରାଯାଇଛି? ନଟବର ବାବୁଙ୍କ ବୋଉଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ବେଲବଣ ମଝିରେ କେଉଁ ମନ୍ଦିର ଅଛି ନା ଶିବ ମନ୍ଦିର ଅଛି। ଯଦି ପାରିବୁ ଦେଉଳର ଚୁଳି ମାର, ଏ ଜାତିର ମାନ ତୁଇ ରଖ, ଏହା କାହାର ଉକ୍ତି ଥିଲା? ଏଇଟା କାହାର ଉକ୍ତି ଥିଲା ନା ତୃତୀୟ ଶିଳ୍ପୀର। ନେକ୍ସଟ ଦେଖିବା, ନାକ ଟେକିବା ରୂଢ଼ିର ଅର୍ଥ ହେଲା କ'ଣ? ଘୃଣା କରିବା। ବୃଥା ପରିଶ୍ରମ ଅର୍ଥରେ କ'ଣ ଯିବ? କୁହୁଡ଼ି ପହଁରିବା। ସଂକୁଚିତ ପରିବେଶରେ ବଢ଼ିଥିବାକୁ ଅର୍ଥକୁ ନେଇ ରୂଢ଼ି ହେଲା କ'ଣ? 33 ନମ୍ବର ଦେଖିବା, ସରି ମଝିରେ କଲ୍ ଆସିଥିଲା। ସଂକୁଚିତ ପରିବେଶରେ ବଢ଼ିଥିବା ଅର୍ଥକୁ ନେଇ କେଉଁ ରୂଢ଼ି ଗଠିତ? କେଉଁ ରୂଢ଼ି ସଂକୁଚିତ ପରିବେଶକୁ ନେଇ ଗଠିତ? ତା ଆନ୍ସର ହେଲା କ'ଣ? ଅପସନ୍ ବି, କୂପମଣ୍ଡୁକ। ତା ଆନ୍ସର ହେଲା କ'ଣ? କୂପମଣ୍ଡୁକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା ଅର୍ଥରେ କେଉଁ ଲୋକବାଣୀ ଆଦୃତ? କେଉଁ ଲୋକବାଣୀ ଆଦୃତ ନା ଓଟ ମୁହଁରେ ଜିରା। ଫସର ଫାଟିବା ଏହି ରୂଢ଼ିଟି ଅର୍ଥ କ'ଣ? ଫସର ଫାଟିବାର ଅର୍ଥ ହେଲା କ'ଣ ନା ବ୍ୟର୍ଥ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ ଲୋକବାଣୀର ଅର୍ଥ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ, କାଠିକର ପାଠ। କାଠିକର ପାଠ ହେଲା କ'ଣ ନା କଷ୍ଟସାଧ୍ୟକୁ ଆମେ କ'ଣ କହିବା? କାଠିକର ପାଠ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକୂଳ ବିଗିଡ଼ି ଯିବା ଅର୍ଥ ବ୍ୟବହୃତ? ଅନୁକୂଳ ବିଗିଡ଼ି ଯିବା ହେଲା କ'ଣ ନା ବିରାଡ଼ି ଛିଙ୍କିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ବିନମ୍ର ଭାବେ ଦେଖାଇବା ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? କେଉଁଟା ବ୍ୟବହାର କରାଯାଏ ନା ଅତିଭକ୍ତି ଚୋରର ଲକ୍ଷଣ। ଛୋଟ ସାପର ବଡ଼ ବିଷ। ଛୋଟ ସାପର ବଡ଼ ବିଷ ଏହାର ଅର୍ଥ ହେଲା କ'ଣ? କ୍ଷୁଦ୍ର ମଧ୍ୟେ ଭୟଙ୍କାରିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 41 ନମ୍ବର, ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ଅପସନ୍ ଏ ହେବ ଛନ୍ଦ ବୋଲି କହିବା।
ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ଶଙ୍କରାଭରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମକେରି ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା କେତେ? ରାମକେରିର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା କେତେ ନା 16। ମଧୁସୂଦନ ରାଓଙ୍କ ସ୍ତବ କବିତା କେଉଁ ଛନ୍ଦରେ ରଚିତ? ସ୍ତବଟା କେଉଁଥିରେ ରଚିତ? ଅପସନ୍ ଏ ଶଙ୍କରାଭରଣ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବ ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? ଯମକ ଅଳଙ୍କାର ହେଲା କେତେ ନା 5 ପ୍ରକାରର। ଉପମାନ ଓ ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ କହିବା ନା ଉପମାବାଚକ ପଦ। କେଉଁ ଅଳଙ୍କାରର ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କରିଥାଏ? ଭିନ୍ନ ଅର୍ଥ କେଉଁଟା ନା ଶ୍ଲେଷ। ପ୍ରକୃତ ବସ୍ତୁର ଅପକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହେବ? କେଉଁ ଅଳଙ୍କାର ହେବ? ଉତ୍ପ୍ରେକ୍ଷା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା ଯମକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you. ଏମିତି ଆମେ ଅଧିକରୁ ଅଧିକ ସବୁ ଭିଡ଼ିଓ ଆଣିବା ସେଟ୍ ଡିସ୍କସନ୍ର।